ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ତ ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ପାଲଙ୍ଗ ଆଳୁ ତରକାରୀ। ଆପଣମାନଙ୍କୁ ଭାତ, ରୁଟି, ପରଟା ସବୁଥିରେ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିছে ବୋଲେ ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରବାଟା ବିଲକୁଲ ହିଁ ଭୁଲବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ମୋର୍ ନୂଆ ନୂଆ ଭିଡ଼ିଓର ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲୁନ୍ ବନାମା ପାଲଙ୍ଗ ଆଳୁ ତରକାରୀ। ଦେଖିପାରୁଥିବେ, ମୁଇଁ ପାଲଙ୍ଗ ଶାଗକେ ଛୋଟ ଛୋଟ କରି କାଟିକି ନେଇଯାଇଛେ ଆଉ ଆଲୁ ଦୁଇଟା ମୁଇଁ ନେଇଛେ ମିଡ଼ିୟମ୍ ସାଇଜ୍ର। ଫାଷ୍ଟ ଆମେ ଆଲୁକେ ଭାଜିଦେମା। 3-4 ମିନିଟ୍ ତକ୍ ଭାଜବେ, ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜମା ଆଲୁକେ। ଆଲୁ ଏବେ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ଏବେ ଆମେ ଗୋଟେ ପ୍ଲେଟ୍ରେ ଆଲୁକେ କାଢ଼ିଦେମା। ଫାଷ୍ଟ ଆମେ ଦେଇଦେମା ତେଲ 2 ଚାମଚ, ତାପରେ ଦେମା ଆମେ ଜିରା 1 ଚାମଚ, ତାପରେ ଆମେ ଦେଇଦେମା ଗୋଟେ ଶୁଖିଲା ଲଙ୍କା। ଜିରା ଆଉ ଲଙ୍କାକେ ଆମେ ଭଲ ଭାବେ ଭାଜିଦେମା। ଭାଜି ହେଇସାରିଲା ପରେ କାଟିକିରି ରଖିଥିବା ପିଆଜ ଆମେ ଦେଇଦେମା। ମୁଇଁ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ପିଆଜକେ ଭାଜମା। ଦେଖିପାରୁଥିବେ, ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ତାପରେ ଦେଖିପାରୁଥିବେ, ମୁଇଁ ରସୁଣକେ ଛେଚି କରି ନେଇଯାଇଥିନି। ତାପରେ ଆମେ ଦେଇଦେମା ଅଦା ଆଉ କଞ୍ଚା ଲଙ୍କା ଛେଚା। ସବୁକେ ଆମେ ମିକ୍ସ କରିଦେମା ଏବେ ଆଉ ଏଟାକେ 2 ମିନିଟ୍ ତକ୍ ଆମେ ଭାଜମା, ଯେନ୍ଥିରେ କି ଅଦା ରସୁଣର କଞ୍ଚା ସ୍ମେଲ୍ ପଲେଇଯିବା। ତାପରେ ଏବେ ଆମେ ଦେଇଦେମା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଦେଇଦେମା ଆମେ 1 ଚାମଚ, ତାପରେ ଆମେ ଦେଇଦେମା ଧନିଆ ଗୁଣ୍ଡ 1 ଚାମଚ। ସବୁକେ ଆମେ ଭଲ ଭାବେ ବି ମିକ୍ସ କରିଦେମା। ଦେଖିପାରୁଥିବେ, ଏବେ ଭଲ ଭାବେ ମସଲାଟା ଫ୍ରାଏ ହେଇଗଲାନ। ତ ଆମେ ଏବେ ଦେଇଦେମା ଟମାଟର। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଏଥିରେ। ଏବେ ଆମେ ଦେଇଦେମା ଲୁଣ 2 ଚାମଚ। ମୁଇଁ ଛୋଟ ଚାମଚରେ ନେଇଛେ, ଆପଣମାନେ ଦେଖିକି ନେବେ। ଭଲ ଭାବେ ଆମେ ୟାକେ ମିକ୍ସ କରିଦେମା ଆଉ ସିଝବାର୍ ଲାଗି ଟମାଟରକେ ଆମେ ଛାଡ଼ିଦେମା। ଦେଖିପାରୁଥିବେ, ଏବେ ଟମାଟରଟା ସିଝିଗଲାନ। ତ ଆମେ ଯେନ୍ ଭାଜିକି ରଖିଥିବା ଆଲୁକେ ପକେଇଦେମା। ଏବେ ଭଲ ଭାବେ ଏକେ ମିକ୍ସ କରିଦେମା। ମିକ୍ସ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ପାଳଙ୍ଗ ଶାଗକେ ଆମେ ଏଥିରେ ଦେଇଦେମା। ଆମେ ଏବେ 3-4 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା, ପାଳଙ୍ଗ ଶାଗ ଆଉ ଆଲୁ ସିଝି ପାରବା ଯେନ୍ଥିରେ। ମଝିରେ ମଝିରେ ମିକ୍ସ କରୁଥିବେ, ନହେଲେ ତଲେ ଲାଗିଯିବା। ପାଣି ବିଲକୁଲ ନି ଦେବେ, ପାଲଙ୍ଗ ଶାଗରେ ତ ବହୁତ ପାଣି ବାହାରସି। ଆଉ 2 ମିନିଟ୍ ଆମେ ଏତ୍କି ସିଝବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଏବେ ରେଡ଼ି ହେଇଯାଇଛେ ପାଲଙ୍ଗ ଶାଗ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିছে ତ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍କେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପହିଲା ପଲେଇଯିବ, ଆପଣମାନେ ପହିଲା ମୋର ଭିଡ଼ିଓକେ ଦେଖିପାରିବେ।